ସ୍ୱାଗତମ ଜୟପୁର ବ୍ଲକ ଗଭର୍ଣ୍ଣମେଣ୍ଟ ୟୁପିଏସ୍ କ୍ଲଷ୍ଟରକୁ। ଟିଏଲ୍ଏମ୍ ୱାର୍କସପ୍ରେ ଆପଣଙ୍କୁ ସୁସ୍ୱାଗତମ।
ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ଧନସମ୍ପଦାं, ଶତ୍ରୁବୁଦ୍ଧିବିନାଶାୟ ଦୀପं ଜ୍ୟୋତି ନମୋऽସ୍ତୁ ते।
ଦୁଇଦିନିଆ ଏହି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳାରେ ଗଭର୍ଣ୍ଣମେଣ୍ଟ ୟୁପିଏସ୍ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ ଦେଇଥିଲେ। ଏହି କର୍ମଶାଳାରେ ପ୍ରଶିକ୍ଷକ ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ପଞ୍ଚାନନ ମିଶ୍ର। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ସୃଜନାତ୍ମକ କଳାକୌଶଳ ପ୍ରୟୋଗ କରି ପ୍ରସ୍ତୁତ କରିଥିଲେ ଭିନ୍ନ ଭିନ୍ନ ଶିକ୍ଷଣ ସାମଗ୍ରୀ। ବାସ୍ତବିକ ପିଲାମାନଙ୍କ ପାଇଁ ପିଲା ହୋଇ ଉଠିବାରେ ଯେଉଁ ଏକ ଆନନ୍ଦ ଥାଏ, ତାହା ଅନୁଭବ କରି ହେଉଥିଲା ଏହି କର୍ମଶାଳା ମଧ୍ୟରେ। କମ୍ ଖର୍ଚ୍ଚରେ ଉପାଦେୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଥିଲା ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ। କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ କ୍ଲଷ୍ଟର ସହିତ ଯୋଗଦାନ ଦେଇଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ କୁମାର ନାୟକ ସାର୍, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କେ ଗୋପାଳ ସାର୍ ଏବଂ ବରିଷ୍ଠ ସହାୟକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଶ୍ରୀ ଶଶିଭୂଷଣ ସାର୍। ତା ସହିତ ଜୟପୁର ବ୍ଲକର ସମସ୍ତ ସିଆର୍ସିସି ମାନଙ୍କର ସହଯୋଗ, ଶୁଭେଚ୍ଛା, ଶୁଭକାମନା ଆମ ସମସ୍ତଙ୍କୁ ପ୍ରେରିତ କରିଥିଲା ସୁନ୍ଦର ସୁନ୍ଦର ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ପାଇଁ।
ଯୁକ୍ତାକ୍ଷର ଗୁଡ଼ିକ ପିଲାଙ୍କୁ ବୁଝେଇବା, ଯେଉଁଟାକି ଆମର ଅଙ୍କ, ଅଙ୍କରେ ଟଙ୍କା, ଶଙ୍କା, ଲଙ୍କା, ମାଙ୍କଡ଼, ଅଙ୍କୁର, ସେମିତି ଅଙ୍ଖ, ଅଙ୍ଗ ସବୁରେ ଆମର ଅଙ୍ଗରେ ଏଇଟା ଗୋଟେ ଯୁକ୍ତାକ୍ଷର ଆଉ ଆର ଯେଉଁ ଶବ୍ଦ ଗୁଡ଼ିକ ଏଥିରେ ଲେଖାଯାଇଛି।
ନମସ୍କାର, ମୁଁ ରାଜେନ୍ଦ୍ର ପତି। ଆମର ଗଭର୍ଣ୍ଣମେଣ୍ଟ ୟୁପିଏସ୍ କ୍ଲଷ୍ଟର ତରଫରୁ ଗୋଟେ ଟିଏଲ୍ଏମ୍ ୱାର୍କସପ୍ ଆୟୋଜନ କରାଯାଇଥିଲା। ସେଠି ମୁଁ କିଛି ଟିଏଲ୍ଏମ୍ ପ୍ରସ୍ତୁତ କରିଛି, ଯେମିତିକି ଫିସ୍ ମନ୍ଥ। ଏଥିରେ ଗୋଟେ ଫିସ୍ ଅଛି। ଫିସ୍ର ଯେଉଁ କାତି ଗୁଡ଼ାକରେ ବିଭିନ୍ନ ମାସର ନାଁ ଲେଖା ହେଇଛି, ଯେମିତିକି ମାର୍ଚ୍ଚ ମାସ ଏଠି ଅଛି। ମାର୍ଚ୍ଚ ମାସ କେତେ ଦିନ ଲେଖା ହେଇଛି, 31 ଦିନ। ଆଉ ସେ ଆମର ଅର୍ଡ଼ିନାଲ ନମ୍ବରରେ ଥାର୍ଡ଼ ମାସ, ସେଇଟା ମଧ୍ୟ ଏଠି ମେନସନ୍ କରାହେଇଛି। ସେଇଭଳିଆ 12 ମାସର ନାଁ ଅଛି ଆମର ଏଠି। ଏଗୁଡ଼ା ହେଉଛନ୍ତି ଋତୁ ପେଙ୍ଗୁଇନ୍। ଏଠି ଛଅଟା ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି। ଛଅଟା ଋତୁ ପେଙ୍ଗୁଇନ୍ ଛଅଟା ଋତୁ ବିଷୟରେ କହୁଛନ୍ତି, ଆଉ ସେମାନେ କେଉଁ କେଉଁ ମାନେ ଗ୍ରୀଷ୍ମ ଋତୁ, ଯେମିତିକି ବୈଶାଖ ଆଉ ଜ୍ୟେଷ୍ଠ ମାସ, ସେ ବିଷୟରେ ମଧ୍ୟ ଆମେ ଏଠୁ ଧାରଣା ପାଇପାରିବା। ଏଇଟା ହେଉଛି ଗୋଟେ ଗାଈର ମାସ୍କ। ପିଲା ୟାକୁ ନେଇକି ଅଭିନୟ ମଧ୍ୟ କରିବେ ଆଉ ଗାଈ ବିଷୟରେ ମଧ୍ୟ କହିବେ, ଯେଉଁଟାକି ସେମାନଙ୍କର ମୌଖିକ ଭାଷାର ବିକାଶ ମଧ୍ୟ ହେବ। ଗାଈର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଯେମିତିକି ଶିଙ୍ଘ, ନାକ, ଆଖି, ସେସବୁ ବିଷୟରେ ମଧ୍ୟ ଧାରଣା ପାଇପାରିବେ। ସେଭଳି ଇଏ ବାଘ, ଏଇଟା ମଧ୍ୟ ମୌଖିକ ଭାଷାର ବିକାଶ ଅଭିନୟରେ ସାହାଯ୍ୟ କରିବ। ଇଏ ମଧ୍ୟ କୁମ୍ଭୀର, ବିଭିନ୍ନ ଗଳ୍ପର ଅଭିନୟ ଓ ମୌଖିକ ଭାଷାର ବିକାଶ ସାହାଯ୍ୟ କରିବ। ଧନ୍ୟବାଦ।
ପ୍ରସ୍ତୁତ କରିଥିବା ସମସ୍ତ ଟିଏଲ୍ଏମ୍ ଗୁଡ଼ିକୁ ସଜାଯାଇଥିଲା ବାରଣ୍ଡାରେ, ଯେଉଁ ପ୍ରଦର୍ଶନୀ ପିଲାମାନେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କ୍ଲଷ୍ଟରର ବିଭିନ୍ନ ଭିନ୍ନ ବିଦ୍ୟାଳୟରୁ ଆସି ପରିଦର୍ଶନ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ କୁମାର ନାୟକ ସୂଚନା ଦେଇଥିଲେ ଯେ ପ୍ରସ୍ତୁତ ସମସ୍ତ ଟିଏଲ୍ଏମ୍ ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୁବ୍ ଉପାଦେୟ ଅଟେ।
ଗୋଟେ ଛାପା ପଡ଼ିଯାଇଛି।
ଏଇଟା ହେଉଛି ସଂଖ୍ୟା ନାଗ। ଆକ୍ଚୁଆଲି ଏଇଟା ନାଗ ନୁହଁ, ନାଗୁଣୀ। ଆପଣ ଏଥିରେ ଲୁଡୁ ଖେଳିପାରିବେ। ଫାଷ୍ଟ ୟୁସେଜ ଯାହାର, ଏଥିରେ ଆପଣ ଲୁଡୁ ଖେଳିପାରିବେ ଲୁଡୁ ଗୋଟି ସାହାଯ୍ୟରେ। ସେକେଣ୍ଡ ହେଉଛି 1ଠୁ 100 ଯାଏ ସଂଖ୍ୟା ଏଥିରେ ଦର୍ଶାଇବାର ଥିଲା, କିନ୍ତୁ ଜାଗା ଅଭାବରୁ 57ରେ ରହିଗଲା। ଯୁଗ୍ମ ଅଯୁଗ୍ମ ସଂଖ୍ୟା, ପୂର୍ବପର ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା, ତା ଛଡ଼ା ପଣିକିଆ, ଏସବୁ ବିଭିନ୍ନ ପ୍ରକାର ଧାରଣା ଏଇ ସଂଖ୍ୟା ନାଗୁଣୀରୁ ଆପଣ ପାଇପାରିବେ। ଧନ୍ୟବାଦ।
କର୍ମଶାଳାରେ ଗଣିତ, ସାହିତ୍ୟ, ଭୂଗୋଳ, ସାମାଜିକ ବିଜ୍ଞାନ ଏବଂ ଜିକେ, ସାଧାରଣ ଜ୍ଞାନ ଭଳି ସମସ୍ତ ବିଷୟକୁ କେନ୍ଦ୍ର କରି ଟିଏଲ୍ଏମ୍ ପ୍ରସ୍ତୁତ କରାଯାଇଥିଲା। ପରେ ପରେ ପ୍ରଶିକ୍ଷକ ଶ୍ରୀଯୁକ୍ତ ପଞ୍ଚାନନ ମିଶ୍ର ମହୋଦୟଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
ଏଇଟା ହେଉଛି ଆମର ଯୁକ୍ତାକ୍ଷର ଛତା। ଏଠି ଅଙ୍କଠୁ ଅଞ୍ଚ ଯାଏଁ ସବୁ ଅକ୍ଷର ଅଛି। ଏଠି ପିଲାମାନେ ପିକ୍ଚର ରିଡ଼ିଂ କରିବେ।
ଏଇଟା ହେଉଛି ସମୟ ଚନ୍ଦ୍ରିକା। ଏଥିରୁ ପିଲାମାନେ ସମୟ ଜାଣିପାରିବେ। ଏଇଟା ହେଉଛି 24 ଘଣ୍ଟିଆ ସମୟ, 12 ଘଣ୍ଟିଆ ସମୟ ମଧ୍ୟ।
ଆମେ ଆଜି ଏଠି ଟିଏଲ୍ଏମ୍ କରିଥିଲୁ ଓଡ଼ିଶାର ଜାତୀୟ ଉଦ୍ୟାନକୁ ନେଇ। ଓଡ଼ିଶାର ଜାତୀୟ ଉଦ୍ୟାନ ଗୁଡ଼ାକ କୁମ୍ଭୀର, ବାଘ, କଇଁଛ, ହରିଣ, ପକ୍ଷୀ, ହାତୀ, ବିଭିନ୍ନ ଚିତ୍ର ସହିତ କେଉଁ କେଉଁ ଜାଗାରେ ଏଇ ଅଭୟାରଣ୍ୟ ଗୁଡ଼ିକ ଅଛି ବା ଜାତୀୟ ଉଦ୍ୟାନ ଅଛି, ସେ ବିଷୟରେ ପିଲା କିପରି ଜାଣିବେ, ଏଇ ଚିତ୍ର ମାଧ୍ୟମରେ କରାଯାଏ।
ବର୍ତ୍ତମାନ ଜୟପୁର ବ୍ଲକ ସ୍ଥିତ ସୁନାରୀ ସାହି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ୟୁପିଏସ୍ କ୍ଲଷ୍ଟରର ଗୋଟେ ସ୍କୁଲ, ସେଠି ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିଛୁ। 2 ଦିନିଆ ଏଇ ଯେଉଁ ଟିଏଲ୍ଏମ୍ ପ୍ରସ୍ତୁତି ମେଳାରେ ସମସ୍ତେ ଉପସ୍ଥିତ ରହିଛୁ। ମୋ ହାତରେ ଆପଣ ଦେଖୁଛନ୍ତି ଯୁକ୍ତାକ୍ଷରର ଟିଏଲ୍ଏମ୍, ଯାହାକି ଆମେ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରିଛୁ। କେଉଁଭଳି ଭାବରେ ସେମାନେ ସହଜରେ କଲରଫୁଲ୍ ଏଇ ଟିଏଲ୍ଏମ୍ ଦେଖି ଯୁକ୍ତାକ୍ଷର ଗୁଡ଼ିକ ଜାଣିପାରିବେ। ନେକ୍ସଟ ମୋ ପାଖରେ ଅଛନ୍ତି ସିଆରସିସି କୁନ୍ଦରଖାଲ ରୁଦ୍ରପ୍ରସନ୍ନ ପାଣିଗ୍ରାହୀ ସାର୍। ଗୋଟେ ଧରିଛନ୍ତି, ଯୋଉଟାକି ପୂର୍ଣ୍ଣବାଚକ ସଂଖ୍ୟାର ଟିଏଲ୍ଏମ୍। ଏହି ଟିଏଲ୍ଏମ୍ ପ୍ରସ୍ତୁତି କର୍ମଶାଳାଟି ଗଭର୍ଣ୍ଣମେଣ୍ଟ ୟୁପିଏସ୍ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜିକା ଶ୍ରୀମତୀ ବିଜୟଲକ୍ଷ୍ମୀ ସ୍ୱାଇଁଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ବାସ୍ତବିକ ସୁନାରୀ ସାହି ୟୁପିଏସ୍ର ସମସ୍ତ ସହକାରୀ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ଭିନ୍ନ ଭିନ୍ନ ରଙ୍ଗ, ଆକର୍ଷଣୀୟ ରଙ୍ଗଯୁକ୍ତ ଏହି ଟିଏଲ୍ଏମ୍ ଗୁଡ଼ିକ ରେ ଆକର୍ଷିତ ହୋଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ସେମାନଙ୍କ ମନ ଭିତରେ ଯେମିତି ଖୁସିର ଏକ ପର୍ବ ଖେଳୁଥିଲା। ବିଶ୍ୱାସ ଥିଲା, ଏହି ଟିଏଲ୍ଏମ୍ ଗୁଡ଼ିକର ଯେଉଁ ଶିକ୍ଷଣ ଉପାଦେୟତା ରହିଛି, ତାହା ନିଶ୍ଚିତ ଭାବରେ ଆମ ପିଲାମାନଙ୍କ ପାଖରେ ପହଞ୍ଚିବ। ଶିକ୍ଷଣ ସାମଗ୍ରୀ ଯାହା ଶିକ୍ଷାକୁ ଖୁବ୍ ସରଳ ସାବଲୀଳ କରାଏ, ପିଲାମାନଙ୍କ ଭିତରେ ଗ୍ରହଣଶୀଳତାକୁ ବୃଦ୍ଧି କରାଏ। ତେବେ ଏମିତି ଶିକ୍ଷଣ ସାମଗ୍ରୀ ପ୍ରତିବର୍ଷ ଏମିତି ପ୍ରସ୍ତୁତ ହେଉଥାଉ ଏବଂ ପିଲାମାନଙ୍କର ମନକୁ ଆକର୍ଷିତ କରୁଥାଉ। ଏହି କାର୍ଯ୍ୟକ୍ରମର ସୁନ୍ଦର ଏବଂ ସଫଳ ରୂପାୟନ ପାଇଁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିବୁ ଗଭର୍ଣ୍ଣମେଣ୍ଟ ୟୁପିଏସ୍ର ସମସ୍ତ ବିଦ୍ୟାଳୟକୁ। ଧନ୍ୟବାଦ।